ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର ତୟାରୀ ଚାଲିଛି ଦେଓଘର ଆଶ୍ରମ ଯିବା ପାଇଁ। ତ ଚାଲନ୍ତୁ, ଯଦି ମୌକା ମିଳେ ଆଜି ବାହାରି ଯିବା ଦେଓଘର ଆଶ୍ରମ। ସେଠି ଠାକୁରଙ୍କୁ ଟିକେ ଦର୍ଶନ ପ୍ରଣାମ କରି, ଆଚାର୍ଯ୍ୟଦେବଙ୍କୁ ଦର୍ଶନ ପ୍ରଣାମ କରି ଫେରିବା। ପାଗ ଏକଦମ କାଉଁଳିଆ ହେଇଛି। ପ୍ରତି 3 ମାସରେ ବା 2 ମାସରେ ଥରେ ଗୁରୁଙ୍କ ଆଶ୍ରମକୁ ଯାଇ ତାଙ୍କୁ ଦର୍ଶନ ପ୍ରଣାମ କରି ଆସିଲେ ମଣିଷ ମଙ୍ଗଳର ଅଧିକାରୀ ହୁଏ। ଆଶୀର୍ବାଦ ମିଳିଯିବ, ରାତିକର ହାତୀ ମିଳିଯିବ ବା କୌଣସି ପ୍ରକାର ତଥାସ୍ତୁ କରିଦେଲେ ଆପଣଙ୍କର ମନସ୍କାମନା ପୂରଣ ହେଇଯିବ, ସେମିତି ନୁହଁ। କିନ୍ତୁ ମ୍ୟାଟରଟା ହେଲା କି ସେଠି ସିଏ ହେଉଛନ୍ତି ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡର ଚୁମ୍ବକୀୟ କେନ୍ଦ୍ର। ତ ତାଙ୍କ ପାଖକୁ ମଣିଷ ଗଲେ ଆକର୍ଷିତ ହୁଏ, ଚୁମ୍ବକୀୟ ଶକ୍ତିର ଅଧିକାରୀ ହୁଏ। ତ ସେଥିପାଇଁ ତାଙ୍କ ପାଖକୁ ଯିବା କଥା। ତାଙ୍କର ଦର୍ଶନ ପ୍ରଣାମ ଭିତରେ ମଣିଷର ଏଇ ଯେଉଁ ଗୋଟେ ବ୍ୟକ୍ତିତ୍ୱର ବିକାଶ ନିଶ୍ଚିତ ଭାବରେ ହୁଏ, କାରଣ ସେଠି ବହୁ ପ୍ରକାର ମଣିଷ ଶିଖିପାରେ, ଜିନିଷ କିଛି ଜାଣିପାରେ। ସେଇ ଜିନିଷ ଗୁଡ଼ାକୁ ନିଜର ଦୈନନ୍ଦିନ ଜୀବନରେ ତାକୁ ପ୍ରତିପାଳନ କରିବାକୁ ଚେଷ୍ଟା ବି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଦେଓଘର ଆଶ୍ରମ। ତ ଠାକୁରଙ୍କୁ ଟିକେ ପ୍ରଣାମ କରି, ନବୀନଙ୍କ ପାଖରେ ଟିକେ ଦଣ୍ଡବତ ହୋଇ ବାହାରି ଯିବା ଦେଓଘର ଆଶ୍ରମ। ଚ୍ୟାଲେଞ୍ଜିଂ ମୋଡ଼, ହାତରେ ଟାଇମ୍ ବିଲକୁଲ ହିଁ ନାହିଁ। ଆମକୁ ଯେତେ ଜଲ୍ଦି ବାଲେଶ୍ୱର ପହଞ୍ଚିବାକୁ ପଡ଼ିବ, ସେଠୁ ହିଁ ଆମେ ଏକ୍ସପ୍ରେସ୍ ଟ୍ରେନ୍ ଧରିବା। ବର୍ତ୍ତମାନ ସମୟ ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ହେବାକୁ ବସିଲାଣି। ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଟିକେ ପାଗ ବି ମେଘୁଆ ଅଛି। ବାହାରି ଚାଲନ୍ତୁ, ବର୍ତ୍ତମାନ ସମୟ ଆସି ପାଖାପାଖି ହେଇଗଲା। ତ ଟ୍ରେନ୍ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଚାଲ। ବର୍ତ୍ତମାନ ବହୁ ମାନେ ଆଉ 10 ମିନିଟ୍ ମାତ୍ର ଟାଇମ୍ ଅଛି, ପୁଣି ଯାଇକି ପହଞ୍ଚିକି ଆହୁରି କେତେ କାମ ଅଛି। ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲୁ ଆମେ। ହିଁ ପାସ୍ କରୁଛି, ଦେଖିପାରୁଥିବେ, ଏଇଟା ହେଉଛି ସେଇ କରମଣ୍ଡଳ ଏକ୍ସପ୍ରେସ୍, ସବୁଠାରୁ ଦ୍ରୁତ ବେଗରେ ଗତି କରୁଥିବା ଏକ୍ସପ୍ରେସଟି। ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନଟା ଆସି ପହଞ୍ଚିବ। କୃପୟା ଧ୍ୟାନ ଦେ। ଏଇଟା ଆସିଗଲା ଆଉ।
ସ୍ପେଶାଲ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଏଇ ଗାଡ଼ିରେ କୋଚ୍ ପୋଜିସନ SLRD GS।
ଦୁର୍ବଳ ପୁରା ଚାଉମିନ। ବର୍ତ୍ତମାନ ଷ୍ଟାଣ୍ଡିଂରେ ଚାଉମିନଟା ଖିଆ ହେଉଛି, କାରଣ ଆଉ ନାହିଁ।
ଗୋଟେ ଖୋଲିଛି।
ଗରମ ତ ଅଛି, ଗରମ ବି ଅଛି ବର୍ତ୍ତମାନ ଚାଉମିନ। ବାଲେଶ୍ୱର ସତ୍ସଙ୍ଗ ବିହାର ପାଖରେ ପୁରା ଜଗଦ୍ଧାତ୍ରୀରୁ ମସ୍ତ ହେଇଛି ଚାଉମିନଟା, ବଢ଼ିଆ ଟେଷ୍ଟି ଅଛି। ଆଉ ରୋଲଟା ରହିଲା, ପରେ ଖାଇବା। ଆଉ ବଢ଼ିଆ ସୁନ୍ଦର ଚାଉମିନ କରେ, ମସରୁମ୍ ପ୍ଲସ୍ ପନିର ବି ପଡ଼ିଛି, ଭେଜିଟେବୁଲ୍ ବି ଅଛି, ବହୁତ ସୁନ୍ଦର।
ଭାଇ, ପୁରା ଗରମ ଅଛି ଏ।
ବାह, ଗରମ ତ ଅଛି ବେ ସତରେ।
ଏ ବହୁତ ଗରମ ଅଛି। ଆହୁରି ଗୋଟେ ବାହାରିଗଲା, ଇଏ ବି ଗରମ ଅଛି, ପୁରା ଏ କ୍ଲାସ୍ ଗରମ।
ସେଇ ଡୋର୍ ପାଖରୁ ପଳେଇବା।
ହଁ, ଚାଲ।
ରୋଲଟା ପୁରା ଖାଇ ନେବା। ଗରମ ଗରମ ରୋଲ ଅଛି, କିନ୍ତୁ ଚାଉମିନଟା ଖିଆ ହେଇଥିଲା, ତାପରେ ରୋଲଟା ମାଡ଼ ହେଲା। ଆଉ ଫାଇନାଲି ଆସି ଯଶୀଟ ଷ୍ଟେସନରେ ଆମେ ପହଞ୍ଚିଗଲୁ। ସକାଳୁ ସକାଳୁ ଇଏ ହେଉଛି ଯଶୀଟ ଷ୍ଟେସନର ନଜାରା।
0 3।
ଫାଇନାଲି ଅଟୋରେ ବସିଗଲେ। ବର୍ତ୍ତମାନ ଠାକୁରବାଡ଼ି ସେ ନେଇ ଆମକୁ ପୁରା ଛାଡ଼ିବ ଗେଟ୍ ପାଖରେ। ଫାଇନାଲି ଆମେ ଆସି ପୁରା ଠାକୁରବାଡ଼ିର ଗେଟ୍ ପାଖରେ ପହଞ୍ଚିଗଲେ। ମର୍ଣ୍ଣିଂର ପ୍ରେୟାର ସରିଯାଇଛି, ଆଉ ଚା ଫା ପିଇବା ପାଇଁ ବର୍ତ୍ତମାନ ଭିଡ଼ ଲାଗିଛି ଗେଟ୍ ମୁହଁରେ। ଆଉ ସମସ୍ତେ ଯିଏ ଯାହାର ନାସ୍ତା ବି କରୁଛି, ଟିକେ ସେଲଫି ବି ନିଆ ହେଉଛି, ତ ଚାଲିଛି। ଆଉ